ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେଁ। ଏଇଟା ସକାଳୁ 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 ଟିକେ କୁଦା ନଦା କାମ ହେସି। ମୁଇଁ ଆଜି ଚକେଲ କର୍ମି। ଏଇଟା ଚକେଲ ବୋଲେ କାଲି ବିରି ଚାଉଳ ବାଟି ଦେଇଥିଲି ଆଉ ବାହାରେ ରଖିଦେଇଥିଲି ନୁନ୍ ନି ଦେଇ। ଏବେ ଏଟା ନୁନ୍ ଦେଇକି ଘାଣ୍ଟିକି ସାଇଡ଼୍ରେ ରଖିଦେଲି। ଆଉ ଏଇଟା ଖଟା କରବାର୍ ଲାଗି ଉଇଲ୍ ପାତଲଘଣ୍ଟା ଟିକେ କର୍ସି ଖଟାରେ, ଖଟା କର୍ସି, ବହୁତ ବଢ଼ିଆ ଲାଗ୍ସି ଚକେଲରେ। ସବୁଦିନ ମୁଇଁ ସକାଳୁ ଏନ୍ତା ହଡ଼ବଡ଼ ହେସି, ବିଜି ହେସି। ଇଆଡ଼େ ଘର କାମ ସବୁ କରବାର୍ ଅଛି। ମାମା ଫେର୍ ସ୍କୁଲ ଯାଇସି, ମାମା ଲାଗି ଟିଫିନ୍ ବି ବନାସି। ଆରୁ ଟିଫିନ୍ ଆଜି ବନେଇ ନି ପାରାନ ବଇଲି, ଚକେଲ କଲି, ଲେଟ୍ ହେଲା। ହେଥିଲାଗି ମାମାକେ ବୋଇଲି କି ବିସ୍କୁଟ୍ ପ୍ୟାକେଟ୍ଟେ ଯା ଧରି ଆନବୁ, ନେଇଯିବୁ ବୋଇଲି କି ସେ ଏଟା ବିସ୍କୁଟ୍ ପ୍ୟାକେଟ୍ଟେ ଆଣି ଯାଇଥିଲା। ମାମା ତ ଆଗ ଛୋଟ୍ ଥିଲା ବେଲକେ ମୁଇଁ ବହୁତ ହରବର ହଉଥିଲି। ଏବେ ଟିକେ ସେ ସବୁ ଜିନିଷ୍ ନିଜେ ନିଜେ ବୁକ୍ ଗାଧି ଜାଣିଲାନ, ନିଜେ ନିଜେ ସବୁ କାମ ମାନେ କରି ଜାଣିଲାନ, ନିଜେ ନିଜେ ତାର୍ ବୁକ୍ ମାନେ ବି ଭରି ଜାଣିଲାନ, ସାର୍ଟ ପ୍ୟାଣ୍ଟ ପିନ୍ଧି ଜାଣିଲାନ। ଆଗ ଛୋଟ୍ ଥିଲା ଯେ ସବୁ କାମ କରବାର୍ ଲାଗି ପଡ଼ୁଥିଲା। ଖାଲି ଏବେ ଚୁଟି କରବାଟା ନି ଜାନେ, ମୁଇଁ ତାହାକେ ଟିକେ କୁଟି ଦେସି ହେତ୍କି, ଆର୍ ଯାକ ସେ ସବୁ ନିଜେ କର୍ସି। ଇଆଡ଼େ ମୋର୍ ଦୁକାନ ଯିବାର୍ ଲାଗି ବି ଲେଟ୍ ହେଇଥିଲାନ। ଲେଟ୍ ମାନେ କି 9 ବଜେ ମୁଇଁ ଯାଏସି, ଏଇଟା 8 ବାଜିଥିଲାନ, ହେଥିଲାଗି ହଡ଼ବଡ଼ରେ ସବୁ କାମ କରିଦଉଛେ। ଯଦି ସବୁଦିନ ତ ଟିଫିନ୍ ବନା ହେସି, ଟିଫିନ୍ ବନାଲା ବେଲେକେ ଦିନ ଏନ୍ତା ହିଁ ହରବର ମୁଇଁ ସବୁଦିନ ହେସି। ଆପଣମାନେ ଯିଏ ୱାର୍କିଂ ଲେଡ଼ି ସେ ବୁଝିପାରୁଥିବେ ମୁଇଁ କାଣା କହୁଛେଁ ଯେ କେତେ ହରବର ଲାଗ୍ସି ସକାଳ ବେଲି ଯେ। ଏବେ ମାମା ଟିକେ ପାରିଲାନ, ନିଜେ ନିଜେ ସବୁ କରି ପାରିଲାନ ବୋଲିକି ମୋତେ ଟିକେ ଫୁର୍ସତ ମିଲୁଛି। ଫୁର୍ସତ ମାନେ କି ମୁଇଁ ଆର୍ ତାର୍ ଚିନ୍ତା ନି କରବା, ସେ ନ ନିଜେ କରୁଛେ। ଆପଣମାନେ ତ ବୁଝିପାରୁଥିବେ, ହଁ କି ନାଇଁ କହୁ? ଯେ ୱାର୍କିଂ ଲେଡ଼ି ଘରେ ଏବେ ଥିଲେ ବେଶୀ ଭିଡ଼ ନି ପଡ଼ତା। ମୁଇଁ ମାମାକେ ବଟେଇ ବୁଟା ଦେଇସି, ଆରାମରେ କାମ କରତି। ହେଲେ ମୁଇଁ ବି ଯିବାର୍ ଥିସି, ହେଥିଲାଗି ମୁଇଁ ଟିକେ ବେଶୀ ହଡ଼ବଡ଼ ହେସି। ଇଆଡ଼େ ସପ୍ଲାଏ ପାନି ବି ଆଉଥିସି, ପାନି ଛିନବ, ଖୁରିଗିନା ମାଜବି, ଲୁଗା କାଚବି, ଗଧା ପଧା ସବୁ କାମ ସାରିଲା ବେଲକେ ମତେ ଯେତେବେଲେ ଉଠିଥିଲେ ବି, 5:30ରୁ ଉଠିଥିଲେ ବି ମତେ 9 ବାଜିଯାଏସି ସବୁ କାମ ଧାମ ସାରିଲା ବେଲକେ। ଇଆଡ଼େ ଗାଁ ଖୁଲିରେ ଫେର୍ କେତେବେଲେ ଶାଗ ଆସୁଥିବା, କେତେବେଲେ ପନିପରିବା ମାନେ ଆସୁଥିବା, ଡାକୁଥିବେ, ସିଆଡ଼େ ବି ଯା ଲାଗ୍ସି। ଶାଗ ସୁଗା କିନି ଯାଏସି, ମାମା ତ ନି ଜାନେ, ହେଥିର୍ଲାଗି ମୁଇଁ ନିଜେ ଯିବାର୍ ଲାଗି ପଡ଼୍ସି। ଇଆଡ଼େ ଖଟାଟା ପାତଲଘଣ୍ଟା ଦେଇଦେଲି, ଆରୁ ସେ ଛୋଟ୍ ଗ୍ୟାସ୍ ଆଡ଼କେ ନେଇ ଯାଇଛେଁ। ଇଆଡ଼େ ମୁଇଁ ଚକେଲ ଏଟା ବଡ଼୍ ଗ୍ୟାସ୍ରେ ଚକେଲ କରିଦଉଛେଁ। ଇ ଚକେଲ ମାନେ କଲେ ବି ବହୁତ ଭିଡ଼ ହେସି, ଗୁଟେ ଗୁଟେ କି କରୁଥିବ। ଇଟଲିଟା ମାନେ କଲେ ପଛେ ଗୁଟେ ଥାକରେ ହେଇଯାଏସି ଆମର୍ ତିନି ମା ଛୁଆକେ, ହେଲେ ଚକେଲ କଲେ ବହୁତ ଭିଡ଼ ପଡ଼୍ସି। ହେଲେ କାଁ କର୍ମା, ସବୁଦିନ ଆର୍ କରିହେବା କାଁ? ଏନ୍ତାଟା ବି ଦିନେ ଦିନେ ତ କରବାର୍ ଲାଗି ପଡ଼ବା। ଏଇଟା ବାହାରେ ମୁଇଁ ବିରି ଚାଉଲ ବାଟିକି ରଖିଦେଇଥିଲି, ବହୁତ ବଢ଼ିଆ ଫ୍ଲଫି ହେଇଯାଇଥିଲା। ଫ୍ରିଜରେ ନି ରଖା ବଏଲି, ବାହାରେ ରଖିଦେଇଥିଲେ, ଫ୍ଲଫି ହେଇକି ଥିଲା। କାଲି ରାତି ଚକେଲ ଖାଇଲୁ, ଟିକେ ଜହକି ବୁତରେଇ ଦେଇଥିଲି ଯେ ଆଜି ସକାଳୁ ବି ଜାନିକି ନ ବୁତରେଇଛେଁ। ସକାଳୁ ତ ହରବର ହେବି, ହେଥିଲାଗି ମୁଇଁ କିଛି କରି ନାଇଁ ପାରା ବୋଲିକି କାଲି ରାତିର୍ ଲାଗି ବି ବୁତରେଇ ଦେଇଥିଲି, ଆଜି ସକାଳର୍ ଲାଗି ବୁତରେଇ ଦେଇକି ପାରେକେ ବାଟି ଦେଇକି ଥିଲି। ଆଉ କାଲି ରାତି ଆମେ ଚକେଲ ଖାଇଲୁ, ଆଜି ସକାଳୁ ଫେର୍ ଚକେଲ ଖାଉଛୁ। ମୁଇଁ ବୁତରାଲେ ପାରେକେ ଦୁଇ ବେଲର୍ଟା ବୁତରାସି। ସକାଲୁ ସବୁବେଲେ ଭାବିକି ଥିସି, ମୁଇଁ ରାତି ଠାନୁ ଭାବିଥିସି ସକାଲୁ କାଇଁ ଜଲଖିଆ କର୍ମି, କାଣା କର୍ମି ବୋଲିକି। ନି ଭାବଲେ ତ ମୋର୍ ଟାଇମ୍ ଟେବୁଲ୍ ସବୁ ବିଗିଡ଼ି ଯିବା।
ଟାଇମ୍ରେ ମୁଇଁ କେହେନ୍ଟା କିଛି କରି ନି ପାରେ। ସବୁବେଲେ ମତେ ଭାବବାର୍ ଲାଗି ଟିକେ ପଡ଼୍ସି। ପୁରା ସେଟିଂରେ ରଖିଥିବି ସବୁ ସାମାନ। ଯେନ୍ ଜିନିଷ୍ ବି ବନାବି, ସବୁ ସାମାନ ଅଛେ କି ନାଇଁନ, ମୁଇଁ ରାତିଠାନୁ ଚେକ୍ କରିକି ଦେଖିଥିସି, ଯାଇକି ମୁଇଁ ସକାଲୁ ବନେଇ ପାରସି। ନା ତ ଏତେ ହଡ଼ବଡ଼ରେ କାଁ କାଁ କାମଟା ମୁଇଁ କରିପାରବି? ସବୁ ଜିନିଷ୍ ଟାଇମ୍ ଟେବଲ୍ ସେଟିଂ ଅନୁସାରେ ମୁଇଁ କର୍ସି, ଯାଇକି ମୁଇଁ ଠିକ୍ ଟାଇମ୍ରେ ମୁଇଁ ପହଞ୍ଚି ପାରସି। ସେଟିଂ କରିକି ବି ତ ଟାଇମ୍ରେ ପହଞ୍ଚବାଟା ବହୁତ ମୁସ୍କିଲ୍ ହେଇଯାଏସି। ଏଟା 8:30 ହେଇଯାଇଥିଲାନ, ମୁଇଁ ଟିକେ ହଡ଼ବଡ଼ି ଥିଲି। ମାମାର ବାପା ବି ଗାଧିଥିଲେ ନ ମାମାକେ ନେଇ ଦେବାର୍ ଲାଗି। ସେ ବି ରେଡ଼ି ହେଇଥିଲେ ଆର୍ ମାମା ବି ପୁରା ରେଡ଼ି ହେଇକି ହେଟା ମତେ କୁରି ଦିଅ ବୋଲିକି ଆସିକି କହୁଥାଏ ମତେ। ଏଟା ମୁଇଁ ହେତେବେଲେ ହାଏ ଟିକେ କରିଦଉଥିଲି। ତାପରେ ମୁଇଁ ଚକେଲ କରି କୁରା ଦେଲି, ଦୁକାନେ ଗଲି, ଦୁକାନୁ ଆସିକି ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ହାଏ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍ ଆଉ ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେଁ। ଆଉ ମୋର୍ ବ୍ଲଗ୍କେ ଆଜି ସକାଳୁ ମୁଇଁ ଷ୍ଟାର୍ଟ ନାଇଁ କରିପାରିଲି, ବହୁତ ବିଜି ଥିଲି। ସକାଳୁ ତ ବନାଲି ଜଳଖିଆ, ତାପରେ ଦୁକାନ ଯିବାର ଥିଲା, ହେଥିଲାଗି ମୁଇଁ ହରବର ହେଲି। ସବୁଦିନ ହରବର ହେସି ହେନ୍ତା। ଯେତେବେଲେ ଟିକେ ଫୁରସତ ପାଇସି, ଟିକେ କଥା ହେଇଯାଏସି। ଏବେ ମୁଇଁ ଦୁକାନୁ ଆଇଲିନ, ଚାଲୁନ୍ ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ହଉଛେ BVT Family Happy Time Vlog। ମୁଇଁ ବିଚିତ୍ରା ମେହେର, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏବେ ଭାତ ପାନି ବସେଇ ଦେଇଛେଁ ଆଉ ଆଜି ପଖାଳ ଟିକେ କର୍ମି। ଆର୍ କାଁ କାଁ ରାନ୍ଧବି ଯେ ଆପଣମାନେ କଣ୍ଟିନ୍ୟୁ ରହିଥାଉ। ମୁଇଁ ଏବେ ଫ୍ୟାନ୍ରେ ଟିକେ ବସି ଆସିଛେଁ, ଗରମ ଗରମ ଲାଗୁଛେ ଯେ ଫ୍ୟାନ୍ରେ ଟିକେ ବସିଛେଁ। ଆଉ ମୋର୍ ଜଣେ ଭାଇଟେ ମୋତେ ଆଜି କମେଣ୍ଟ କରିଥିଲେ ମୋର୍ ଆଗର ଭିଡ଼ିଓରେ, ବୋଲୁଥିଲେ କି ନାନୀ, ପ୍ଲିଜ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର ବୋଲିକି ପୁରା କହେବ ଯେ ଲୋକ୍ ଜାନିପାରବେ ବୋଲଛେ। ହେଥିଲାଗି ମୁଇଁ ଆଜି କହିଦଉଛେ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଭଲ୍ ଲାଗଲେ ଲାଇକ୍ଟେ କର, ସବସ୍କ୍ରାଇବ୍ କର, କମେଣ୍ଟ କର। ସବସ୍କ୍ରାଇବ୍ କରିକି ବେଲ୍ ପାଖରେ ଥିବା ବେଲ୍ ବଟନ୍କେ ଦବେଇ ଦେବ, ଯାହାକି ମୋର୍ ନୋଟିଫିକେସନ୍ ଆମ ପାଖକେ ପହଞ୍ଚି ଯାଇପାରବା। ଆଉ ଚାଲୁନ୍ ରାନ୍ଧମା। ଭେଣ୍ଡି ମସଲା କରି, ଭେଣ୍ଡିର କାଣା ଗୋଟେ ଆଇଟମ୍ କରବି, ଆପଣମାନଙ୍କୁ ଦେଖେମି, ସେୟାର କରମି। ଚାଲୁନ୍ ଦେଖମା। ମାମା ସ୍କୁଲରୁ ନିଆ ଆସେ ତାଲି, ସେ 12 ବାଜছে ଏଇଟା, ସେ 12:30ରେ ଆସ୍ବା। ମୁଇଁ ତବ ତକ୍ ରାନ୍ଧି ବାଢ଼ି ଦେଇସି। ଚାଲ, ଭେଣ୍ଡିର ଗୋଟେ ନୂଆ ରେସିପି ଭେଣ୍ଡି ଦୋପିଆଜା କରମି ଆଜି। ହେଥିର୍ଲାଗି ମୁଇଁ ଭେଣ୍ଡିକେ ଟିକେ ବଡ଼ ବଡ଼ କରିକି କାଟିଥିଲି। ଟିକେ ଲମ୍ବା ସାଇଜ୍ର କାଟିଲେ ଭେଣ୍ଡି ଦୋପିଆଜାରେ ବଢ଼ିଆ ହେସି। ଏଟା ଛୋଟ ଛୋଟ ଉଇଲ୍ ଗୁଟେ ଆଉ ସେ ପାଖୁଡ଼ା କରିକି କାଟି ଦେଇଥିଲି ଗୁଟେ, ଖୋଲି ଦେଇଥିଲି ଉଇଲ୍କେ। ତାପରେ ପାତଲଘଣ୍ଟା ଗୁଟେ ଆଉ ମିର୍ଚା ଦୁଇଟା ନେଇଛେଁ। ପହେଲା ତେଲ୍ ଟିକେ ଦେଇକି ଭେଣ୍ଡିକେ ଭାଜି ଦଉଛେଁ। ଟିକେ ଲାଲ୍ ଲାଲ୍ ହେଇକି ଭାଜବେ। ଭେଣ୍ଡି ଦଉଁ ଦଉଁ ନୁନ୍ ନି ଦେବେ, ଟିକେ 2-4 ମିନିଟ୍ ଗଲା ପରେ ନୁନ୍ ଦେବେ, କାଏଁ ଯେ ସେ ଯେନ୍ ଲାଲ୍ ଲାଲ୍ ଲେଖା ହେଇଥିସି, ତା ଲାଲ୍ ଅଂଶଟା ବାହାରସି। ହେଟା ନୁନ୍ ଦେଇଦେଲେ ଟିକେ ବେଶୀ ଭଲ୍ ନି ହୁଏ। ଟିକେ ଶୁଖା ଶୁଖା ହେଇଗଲେ, ସେଟା ଶୁଖିଗଲେ ତାପରେ ନୁନ୍ ଦେଲେ ଭଲ୍ ହେଇସି। ତାପରେ ନୁନ୍ ଦେଇକି ଭାଜିଦେଲି। ଭେଣ୍ଡିକେ ଟିକେ ଲମ୍ବା ସାଇଜ୍ରେ କାଟ୍ବେ। ଏଟା ବଡ଼୍ ଭେଣ୍ଡିକେ ତିନ୍ ଫାଲ୍ କରବେ ଆର୍ ଛୋଟ୍ ଭେଣ୍ଡିକେ ଦୁଇ ଫାଲ୍ କରିକି କାଟିଲେ ଭଲ୍ ହେସି ଦୁଇ ପିଆଜାରେ। ତାପରେ ଭେଣ୍ଡି ଭଜା ମୋର୍ ହେଇଗଲା। ଟିକେ ଦେଖୁନ୍, ଲାଲ୍ ଲାଲ୍ ବି ହେଇଛେ, ତା ଅଲଗେଇ ଦଉଛେଁ। ଆର୍ ସେ କରେଇରେ ନ ତେଲ୍ ଆର୍ ଗୋଟେ ଚାମଚଟେ ଦେଇକି ସେ ଯେନ୍ ପାଖୁଡ଼ା ଉଇଲ୍ ରଖିଥିଲି, ସେଟାକେ ଭାଜି ଦଉଛେଁ। ଟିକେ ଲାଲ୍ ଲାଲ୍ କରିକି ଭାଜି ଦଉଛେଁ। ପୁରା ଏନ୍ତା ପାଖୁଡ଼ା ଲେଖା ଉସ୍କେଇ ଦେଇଥିଲି ଉଇଲ୍କେ। ଆର୍ ନୁନ୍ ଟିକେ ଯାକ ଦେଇକି ବି ସେଟା ଲାଲ୍ କରିକି ଭାଜିଦେଲି ଆଉ ଅଲଗେଇ ଦେଲି। ତାପରେ ଏଇଟା କରେଇରେ ଆର୍ ଟିକେ ତେଲ୍ ଦେଇ ଦେଇକି ମିର୍ଚା ଦୁଇଟାକେ ଦେଇ ଦେଇଛେଁ, ଜିରା ଟିକେ ଦେଇ ଦେଇଛେଁ। ଆର୍ ଛୋଟ୍ ଛୋଟ୍ ଉଇଲ୍ ଯେନ୍ କାଟିଥିଲି ଗୋଟେ ଯାକର୍, ସେଟାକେ ବି ଦେଇ ଦେଇଛେଁ। ଆଉ ରେଡ଼୍ ବ୍ରାଉନ୍ ହେଲା ତକ୍ ଭାଜିଦେମି। ତାପରେ ନୁନ୍ ଟିକେ ଆଉ କାଶ୍ମୀରୀ ରେଡ଼୍ ଚିଲି ଟିକେ ଚାମଚେ, ହଳଦୀ ଚାମଚେ ଏନ୍ତାକି ଦେଇକି ଭଲସେ ଭାଜିଦେମା। ଏନେ ଅଦା ରସୁଣ ପେଷ୍ଟ ଟିକେ ଯାକ ଥିଲା, ଚାମଚେ ଯାକ ହେତ୍କି ଦେଇଥିଲି। ତାପରେ ଟମାଟୋ ଯେନ୍ କାଟିଥିଲା ପାତଲଘଣ୍ଟାକେ, ସେଟାକେ ବି ଦେଇ ଦେଇଛେଁ। ଆଉ ଭଲସେ ଭାଜି ହେବାର୍ ଲାଗି ଦେଇଛେଁ। ଟିକେ ଢାପି ଦେଇଥିଲି, ପାତଲଘଣ୍ଟା ବି ଭଲସେ ଭାଜି ହେଇଯିବା ଆଉ ମସଲା ବି ଭଲସେ ଭାଜି ହେଇଯିବା ବୋଲିକି ଦେଇଥିଲି। ଭଲସେ ଟିକେ କେଚି କୁଚା ଦଉଛେଁ ପାତଲଘଣ୍ଟା ବିଲବା ତ। ତାପରେ ଜିରା ଧନିଆର ପାଉଡ଼ର ସେଟା 2 ଚାମଚ ଦେଇଦେଲି, ମିଶେଇକି ରଖିଥିଲି, ଦେଇଦେଲି। ତାପରେ ଭେଣ୍ଡିକେ ସବୁ ଦେଇ ଦେଇଛେଁ। ଆର୍ ଉଇଲ୍ ଯେନ୍ ଭାଜିକି ବି ରଖିଥିଲି, ସେଟାକେ ବି ଦେଇ ଦେଇଛେଁ। ଆଉ ଭଲସେ ମିକ୍ସ କରିଦେମା। ଭଲସେ ଘାଣ୍ଟି ଦେଲି, ଏଇଟା ମିକ୍ସ କରିଦେଲି ମସଲା, ଭେଣ୍ଡି ଆଉ ସେ ଯେନ୍ ପାଖୁଡ଼ା ଉଇଲ୍କେ ଭାଜିକି ରଖିଥିଲି, ସେଟାକେ ମିଶେଇଦେଲି। ଆଉ ଏଇଟା ଗରମ ମସଲା ଅଧା ଚାମଚ ଦେଇ ଦେଇଛେଁ, ବହୁତ ବଢ଼ିଆ ଟେଷ୍ଟ ଆଇସି। ତାପରେ ବନିଗଲା ଆମର୍ ଭେଣ୍ଡି ଦୋପିଆଜା। ଏଟାକେ ତମେ, ଆମେ ତ ପଖାଲେ ଖାଇଲୁ, ଆପଣମାନେ ଭାତରେ, ରୁଟିରେ, ପରଟାରେ, ନାନରେ ସବୁଥିରେ ଖାଇ ହେବା। ଆପଣମାନେ ବି ଥରେ ଟ୍ରାଏ କରବେ, କେନ୍ତା କାଣା ଲାଗୁଛେ ଯେ କମେଣ୍ଟ ସେକ୍ସନରେ ବତାବେ ମତେ। ବହୁତ ବଢ଼ିଆ ଲାଗୁଥିଲା, ମାମା ବି ବହୁତ ପସନ୍ଦ କଲା। ଆପଣମାନେ ବି ଟ୍ରାଏ କରୁନ୍ ଆଉ ଦେଖୁନ୍। ଖାଇ ଖୁଆ ସାଇଲୁ ଆଉ ଆମେ 2:30 ହେଇଗଲା ଆମର୍ ଖାଇବାଟା। ତାପରେ ଏଇଟା 3 ବଜେ ଦେଖୁନ୍ କେତେ ଅନ୍ଧାରି କରିକି ପୁରା ବର୍ଷା ପୁଟ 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 ପକାଲା। ପୁରା ଅନ୍ଧାର, ଆକାଶଟା ପୁରା ଅନ୍ଧାର କରିଦେଇଥିଲା। ଏନେ ମୁଇଁ ଲୁଗାପଟା ବି ଶୁଖେଇଥିଲି ଯେ ଘିଚି ନେଲି, ଏନ୍ତା ପୁଟ ପୁଟ କଲା ଜାନଲି। ଶୁଇ ଟିକେ ମୋବାଇଲ ଦେଖା ଦୁଖି କରୁଥିଲି, ଦେଖିଲି ପୁଟ ପୁଟ କରୁଛେ ବୋଲିକି ହେଥିର୍ଲାଗି ମୁଇଁ ଲୁଗାପଟା ସବୁ ଘିଚି ନେଲି। ଆର୍ ଠିକ୍ ଲୁଗାପଟା ଘିଚିଛେଁ, ଦେଖିପାରୁଥିବେ କେତେ ପବନ ମାରୁଛେ ଯେ, ବହୁଟେ ପବନ ମାରୁଥାଏ। ଆଉ ବର୍ଷା ବି ହେଲା ତାର୍ ପରେ। ଆମର୍ ଆମ୍ବ ଗଛ ସେଟା ଦେଖିପାରୁଥିବେ, ବାରିଆଡ଼େ ଆମ୍ବ ଗଛ ଗୋଟେ ଅଛି, ସେନେ ବଉଳ ବହୁତଟେ ହେଇଥିଲା, ବଉଲ ହେଇଥିଲା। ଇ ପବନ ବର୍ଷାରେ ଝଡ଼ି ଯାଇଛେ। ହେନ୍ତା ହେଇସି, ବଉଲ ଆଇଥିଲେ ବି ଝଡ଼ି ଯାଇସି ଏନ୍ତା ପବନ ବର୍ଷା ହେଲେ। ସବୁ ଝଡ଼ି ଯାଇଥିଲା। ଆଉ ଦେଖିପାରୁଥିବେ ବର୍ଷା ବି ଷ୍ଟାର୍ଟ ହେଇଗଲା। ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ ଆପଣମାନେ କମେଣ୍ଟରେ ବତାବେ। ଦେଖୁନ୍ କେତେ ବର୍ଷା ହଉଛି। ଭିଡ଼ିଓଟା ଭଲ୍ ଲାଗିଲେ ଲାଇକ୍ଟେ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କେ ଦବେଇ ଦେବେ, ଯେନେ ଅଲ୍ ଲେଖା ହେଇଥିବା ବେଲ୍ ବଟନ୍କେ ଦବେଇ ଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଞ୍ଚିଯିବା। ଆଜି ଲାଗି ଏତ୍କି ରହୁଛେ। ଏଇଟା ଦେଖୁନ୍, ବର୍ଷା ହେଇସାରିଲା ପରେ 10-15 ମିନିଟ୍ ବର୍ଷା ହେଲା, ତାପରେ କେତେ ଖରା ହେଲା। ଏନ୍ତା ହିଁ ଆଜି ପାଣିପାଗଟା ଥିଲା। ରଖୁଛେଁ, ବାଏ।